ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ସାଙ୍ଗମାନେ ଦେଖୁନ୍, ଏଇଟା ସକାଳୁ ସକାଳୁ କାମ ବୁତା ଦୁକାନ ଲାଗି ଆରମ୍ଭ ହେଇଗଲାନ। ଯେନ୍ତା କହି ବେଲେ ମୁଢ଼ି ପ୍ୟାକିଂଟା ସରିଗଲାନ ଆଉ ଲାଇନ୍ ପଡ଼ିଗଲା ବୋଲିକରି ଅଧା ମୁଢ଼ି ବାକି ଅଛି କହ ତ। ଲାଇନ୍ ଆସିଲେ ଫେର୍ ସେଟାକେ ଭରମୁ। ତାରପରେ ଏଇଟା କ୍ରିମ୍ ରୋଲ୍ ଭରା ଚାଲିଛି, ଯେନ୍ଟାକି ବଠାରେ ଛପଟେଇ ଦେସନ୍ ବେଲେ ହେଇଯାଏସି କହ, ଲାଇନ୍ ଦରକାର ନା ପଡ଼େଇଥି। ଆଉ ଇଆଡ଼କେ ଦେଖୁନ୍, ଆମର୍ ପ୍ରିନ୍ସେସ୍ ଡାନ୍ସ କରବାର୍ ଲାଗି ଲାଗିଛି। କାଁଜେ ବେଲେ ନା ହର୍ବାଲ୍ ଲାଇଫ୍ର ଯେନ୍ ସେଲିବ୍ରେସନ୍ ହେସି ରବିବାର ଦିନେ, ତ ଏଇଟା ସେଲିବ୍ରେସନ୍ ଚାଲିଛେ। ମାନେ ସେଠି ଗୀତ ବାଜୁଥିଲା, ନାଚୁଥିଲେ ସଭେ କହ ତ। ବେଲେ ଆମର୍ ନିନି ନାଚବାର୍ ଲାଗି ଏକ ନମ୍ବର। ରବିବାର ଦିନେ ପୁରା ସେ ରେଡ଼ି ହେଇକରି ଥିସି, କେତେବେଲେ ସେଲିବ୍ରେସନ୍ଟା ହେବା ଯେ ମୁଇଁ ଡାନ୍ସ କର୍ମି ବୋଲିକରି ସେ। ତ ଏଇଟା ନାଚୁଛେ ସେ। କେଁ ଗୀତ ଗୁଟେ ତ ଚଲୁଥିଲା ଯେ ନାଚୁଥିଲା ଏଟା ସେ ସୁରେ ସୁରେ। ସେ ହେନ୍ତା ଗୀତ ନାଇଁ ଶୁନିଥିବା ହେଲେ ତାର୍ ମନେ ମନେ ଯେନ୍ତା ପାରି ସେନ୍ତା ସେ ନାଚ୍ସି। ତ ଛୁଆର୍ ସଉକ୍ ଅଛି। ତ ଏଇଟା ତାର୍ ଗୁଟେ ନାଚ ଚାଲିଛି, ଗୋଟେ ଆମର କାମ ବୁତା ଦେଖୁନ୍। ତ ଏଇଟା କ୍ରିମ୍ ରୋଲ୍ ପ୍ୟାକିଂ ହେଇଗଲାନ, ଦେଖିପାରୁଥିବେ। ତାପରେ ଏଇଟା ମୁଢ଼ି ପ୍ୟାକିଂ ଆପଣମାନଙ୍କୁ ଦେଖାଉଛେ। ଆଉ ଫେର୍ ତାରପରେ ମୁଇଁ ଗଲି ଏଇଟା ଚନା ଭାଜବାର୍ ଲାଗି। ରୁଟି ମୁଇଁ ପୁରା ବନେଇ ପକେଇଥିଲି ସକାଲୁ, କହିଲେ ଦୁକାନ ଯିମି ରୁଟି ନେଇକରି। ତ ଏଇଟା ଚନା ଆଲୁ ତରକାରୀ ବନାବାର ମୋର୍ ଇଚ୍ଛାଟା ଥିଲା। ତ ଫେର୍ ତାରପରେ ପିଲା ଆସ୍ବା ବୋଲି ଯେତେବେଲେ ସୁର୍ ପାଇଲେ କିନି ଆଉ ନାଇଁ ଯାଏ ବୋଇଲେ ବେଲକେ ଏଟା ଚନାକେ ମୁଇଁ ଭଜା କରିଦେଲି। ଏଇଟା ଛୁଆମାନଙ୍କର ପସନ୍ଦ ଭଜାଟା ଆଉ ଝୋଲଟା ବି କହ ତ। ତାପରେ ରୁଟିଟା ହେଇଯାଇଥିଲାନ, ଦେଖୁନ୍ କେତେ ରୁଟି ବନେଇଥିଲି। ଆଉ ଏଇଟା ଚନା ଭଜା ହେଇଗଲା କି ପ୍ରିନ୍ସି ଖାଇବାର୍ ଲାଗି ଏଇଟା ଦେଇଦେଉଛେ। ନା ଭାଜିଥେଇନ, ସେମାନେ ଶୁଇଥିଲେ କିନି, ହେଟା ଉଠିଛନ୍, ସିଧା ନାଚବାର୍ ଲାଗି ସେ ଲାଗି ପଡ଼ିছে। ତାପରେ ଏଇଟା ଚନା ବାଢ଼ିଦେଲି, ରୁଟି ଦେଇଦେଲି। ପ୍ରିନ୍ସି ଏଇଟା ଖାଇବାର୍ ଲାଗି ନେବା ଇହାଦେକା, ସେ ଖାଇଦେବା ଆଉ ଖାଇ ସାରିଲା ପରେ ଫେର୍ ନାଚବା ସେ। ତ ଏଇଟା ଦେଖୁନ୍ ଯାଉଛେ ସେ। ଆଉ ଇଟା ଦେଖୁନ୍, ପ୍ରସାଦ ଦେଖୁନ୍, ଗୁଜିଆ, ତାରପରେ କାଣା କହେସନ୍ ଗା, ଠେକୁଆ ପିଠା। ଏଇଟା ଦେଖୁନ୍ ଠେକୁଆ ପିଠା, ମିଠାଟା ବି ଥିଲା, ନମକିନ୍ଟା ବି ଥିଲା। ଏଇଟା ଗୁଜିଆ ଥିଲା, ଯେନ୍ ସୁଜି ଭରିକରି ଗୁଜିଆ ବନାସନ୍। ଆଉ ଏଇଟା କିନି କାଁ ବୋଲସନ୍, ହଁ, ଛଟ୍ ପୂଜା, ଛଟ୍ ପୂଜାର ପ୍ରସାଦ ଏଇଟା। ଦେଖୁନ୍ କେତେ ବଡ଼ଖାଡ଼ ସନ୍ତରା ଦେଖୁନ୍ ତ, ଏନ୍ତା ଲାଲ କଲର୍ ଥିସି। ଏଇଟା ଛଟ୍ ପୂଜା ବେଲେ ଯେନ୍ଟା ଦେଖବାର୍ ଲାଗି ମିଲ୍ସି, ଦେସନ୍ ପ୍ରସାଦ ବେଲେ। ଏଇଟା ଫଲମୂଲ ପ୍ରସାଦ, ଏନ୍ତା ଠେକୁଆ ପିଠା ଏଇଟା ସବୁ ଦେଇଥିଲେ। ତ ଏଇଟା ଖାଇବାର୍ ଲାଗି ବାହାର କରିଛେ ମୁଇଁ। ଆଉ ଦୁକାନକେ ବି ତାକର୍ ସାଙ୍ଗମାନେ କେତେ ଜଣେ ନଉଛନ୍ ପ୍ରସାଦ, ମାନେ ଯେନ୍ମାନେ ଛଟ୍ ପୂଜା କରସନ୍ କିନି। ପୁରା 3 ଦିନ 4 ଦିନର ମୁହେଁ ହେସି ଛଟ୍ ପୂଜା। ଆଉ ଇ ଛଟ୍ ପୂଜାଟା ବହୁତ କଠିନ ଉପାସ ଏ। ତ ଇନ ବି ରାୟଗଡ଼ା ପୁରା ବହୁତ ଜଣ କରସନ୍, କେତନି କେତେ ପୁରା ନଦୀ ଘାଟ କିନି ଭରି ଯାଏସି ପୁରା। ତାପରେ ଇଟା ଫେର୍ ଦେଖୁନ୍, ସମ୍ବଲପୁରୀ ଗୀତ ଗୁଟେ ଚାଲୁଥିଲା, ତ ଏକୁତି ନାଚୁଛେ ଆଉ ସେ କୁତିକେ ଆଉ ଅଧା ମୁଢ଼ି ପ୍ୟାକିଂ ଯେନ୍ ବାଞ୍ଚିଥିଲା, ମାନେ ଲାଇନ୍ ନାଥାଇ, ତ ଲାଇନ୍ ଆସ୍ଲାକେ ଏଇଟା ଫେର୍ ଭରି କରି ଏଟାକେ ପ୍ୟାକ୍ କରିଦଉଛନ୍। ଆଉ ଏକୁତିକେ ସ୍ନେହା ଖାଉଛେ, ତାକେ ଟିକେ ଦେଖେଇଦେଲି ବେଲେ ମୁଲକି ହସା ଟିକେ ହସିଦେଲା। ତ ଏଇଟା ଡାନ୍ସ ସେଲିବ୍ରେସନ୍, ଗୀତ ବି ଗାଏସନ୍, ଅନ୍ତାକ୍ଷରୀ ବି ଖେଲସନ୍, ଯେନ୍ଟା ବି ହଉ ରବିବାର ଦିନ ସେଲିବ୍ରେସନ୍ରେ ଚଲ୍ସି କିନି। ଏଇଟା 9:30 ବଜେ ତକ୍। ତାରପରେ ସେ ଟିକେ ପ୍ୟାକ୍ କରିବେ, ଫିର୍ ଦୁକାନ ଯିବେ। ତ ସାଙ୍ଗମାନେ, ଆଜି ରବିବାର ବୋଲିକରି କିନି ହଦରି ହଦରି ସବୁ କାମଟା ହଉଛେ। ଆଉ ରବିବାର ବୋଲିକରି ବି କାମ ଲେଟ୍ ହେଇଥିସି। ଆଉ ରବିବାର ଦିନ କହେସୁ କିନା ଛୁଟି ଦିନ, କିନ୍ତୁ କାମ ପୁରା ଏତେ ଭରି ପଡ଼ିଥିସି ଯେ କହ ନାଇଁନ। ତ ଏମିତି 12 ବଜିଗଲାନ, ରନ୍ଧାବଢ଼ା ବି ଆରମ୍ଭ ହେଇଗଲାନ। ଯେନ୍ତା କହିମି ବେଲେ ଭାତ ତ ହେଇସାରିଲାନ, ଦାଏଲ୍ ବି ହେଇସାରିଲାନ। ଦେଖା ମୁଇଁ ତ ରାନ୍ଧବାର୍ ଲାଗି ଯାଉଛେ, ଚନା ଭଜା ବି ଅଛେ, ଛୁଆମାନଙ୍କର ପସନ୍ଦ। ତାରପରେ କନ୍ଦା ଶାଗ ଆଜି ମୁଇଁ ରାନ୍ଧୁଛେ। ତ କନ୍ଦା ଶାଗ ରାନ୍ଧମା, ଚାଲୁନ୍ କେନ୍ତା ହିସାବରେ ରାନ୍ଧସି ଆପଣଙ୍କୁ ବତାମି। କନ୍ଦା ଶାଗ କିନି ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ କୋବି ଶାଗ ବି ଆନିଛନ୍, ସେଟା ଝୁନଗା ଦେଇକି ରାନ୍ଧମି, ସେଟା ଦୁସରା ଭିଡ଼ିଓରେ ଫିର୍ କାଲି ବନାମି ତ ଦେଖାମି, ୟା କିନି କହୁନ୍। ଆଜିରଟା ଚାଲୁନ୍ ଦେଖାଉଛି ଆପଣମାନଙ୍କୁ। ପ୍ୟାନ୍ ବି ଗରମ କରିଦେଲି, ସେ ଗରମ ହେଇଗଲାନ, ଏଥର ଶାଗକେ ଦେଇଦେମା। ଆଉ ଆପଣମାନେ କେନ୍ତା ହିସାବରେ କନ୍ଦା ଶାଗକେ ବନାସନ୍ ଯେ କହିବେ ହେଁ, ଆଉ ମୁଇଁ କେନ୍ତା ହିସାବରେ ବନାସି ଯେ ଆପଣମାନଙ୍କୁ ମୁଇଁ ବତଉଛେ। ତ ଏଇଟା ଦେଖୁନ୍, କନ୍ଦା ଶାଗକେ କିନି ଏଇଟା ଧୁଇ ଧୁଆ କରି ରଖିଦେଇଛେ ମୁଇଁ, ବାଛିଛେ ଏଇଟା। ଆଉ ଏଇଟା ଛୋଟ ଛୋଟ ପତର ଅଛି, କିଏ କିଏ କାଟି ବି ଦେସନ୍, ବାକି ମୁଇଁ ନା କାଟେ, ଏମିତି ସେ ରାନ୍ଧମି। ତ ଚାଲୁନ୍ ଦେଖି ଦେଇଦେମା ପ୍ୟାନ୍ରେ। ତ ଇଆଡ଼େ ଦେଖୁନ୍, ପ୍ୟାନ୍ଟା ବି ଗରମ ହେଇଗଲାନ, ଦେଇଦେମା ଏଥି ଶାଗକେ, ସିଝିଯିବା। ଶାଗକେ ଟିକେ ସିଝେଇ ନେମା। ତାରପରେ ଏଥି ପରଝନା ପଡ଼ବା, କାଣା କାଣା ପଡ଼ବା ସେଟା ବି ବତାମି ଆପଣମାନଙ୍କୁ।
ତାରପରେ ଦେଖୁନ୍, ଏଇଟା ପାତଲଘଣ୍ଟା କାଟି ଦେଇଛେଁ, ଲେସୁନ୍ ମିର୍ଚାଟା ସଜ୍ କରି ରଖିଛେଁ। ଏଇଟା ପରଝନା ପଡ଼ବା ଏଇଟା କନ୍ଦା ଶାଗେ। ଆଉ ହେଣ୍ଡୁଆ ଟିକେ ମୋତେ ବହୁତ ବଢ଼ିଆ ଲାଗ୍ସି ହେଣ୍ଡୁଆ ଟିକେ ଦେଲେ କନ୍ଦା ସାଙ୍ଗେ। ଆପଣମାନେ ଦେସନ୍ କି ଯେ କହିବେ। ଏଇଟା ତେଲ୍ ଦେଇକରି ସୁର୍ଷୋ ଦେଇଥିଲି ନା, ସୁର୍ଷୋଟା ଏତେ ଜୋରସେ ଫୁଟୁଥିଲା ଯେ ମୋର୍ ହାତ ବି ପୁରା ଛିଟକିଥିଲା। କାଇଁ ବେଲେ ମୋବାଇଲ୍କେ ମୁଇଁ ପାସୁଲି ଧରିଥିଲି, ଦେଖଉଥିଲି କିନି। ତାପରେ ଏଇଟା ଲେସୁନ୍ ମିର୍ଚାକେ ଦେଇଦେଲି ବେଲେ ଆହୁରି ଟିକେ ପୁରା ଛିଟକି ବସଲା। ତ ଟିକେ ଟିକେ ଯେନ୍ଟା ଦେଖାଲି କହ ତ ହାତେ ଛିଟକି ଗଲା, ଫିର୍ ମହା ଅଡ଼ୁଆ ଏରିବା ଜଲ୍ସି। ତାପରେ ହେଣ୍ଡୁଆକେ ଦେଇଦେଲି। ହେଣ୍ଡୁଆ ଯେନ୍ତା ଦେଲି କି ହେଣ୍ଡୁଆ ବି ପୁରା ଫଡ଼ଫାଡ଼ ଫଡ଼ଫାଡ଼ ସବୁଆଡ଼କେ ପୁରା ଛିଚିରି ବସଲା, ପୁରା କଢ଼େଇ ଯାକିରି ହେଇଆସି ଆଉ ବାହାରେ ବି ପୁରା ପଡ଼ିଆସି। ତାରପରେ ଦେଖୁନ୍, ଏଇଟା ହେଣ୍ଡୁଆଟା ହେଇଗଲା ପରେ ପାତଲଘଟାକେ ଦେଇଦେଲି ଆଉ ଏଥି ଦେଇଦେମି ନୁନ୍ ଯେତେ ଲାଗ୍ବାର୍ କଥା। ତ ନୁନ୍ ଦେଇକରି ଫିର୍ ଘାଣ୍ଟି ଦେମି ପାତଲଘଟାଟା। ଫେର୍ ଟିକେ ଗଲେ ଫିର୍ ବିଲାମା, ସିଝିଯିବା ଏଇଟା ପାତଲଘଣ୍ଟାଟା ନୁନ୍ ଦେଇଦେଲି ବେଲେ। ତ ଏନ୍ତା ହିସାବେ ମୁଇଁ ବନାସି କନ୍ଦା ଶାଗ୍କେ। ତ ଦେଖୁନ୍, ଏଇଟା ପାତଲଘଣ୍ଟାକେ ବିଲେଇ ଦଉଛେଁ, ଇହାଦେକା ହେଇଯାଇଥିଲାନ। ଆଉ ଶାଗ୍କେ ତାର୍ ଉପରେ ଦେଇଦେମି ଆଉ ତାପରେ ଘାଣ୍ଟି ଦେମି କହ, ଟିକେ ଫୁଟବା ଶାଗ୍ଟା, ଫେର୍ ହେଇଗଲା ରେଡ଼ି କନ୍ଦା ଶାଗ୍। ତାରପରେ ଦେଖୁନ୍, ଏଇଟା ଶାଗ୍କେ ଦେଇଦେଲି ଇହାଦେକା। ଦେଇକରି ଇହାଦେକା ପୁରା ଛରେ ଛରେ କରି ଦେଖୁନ୍ ଘାଣ୍ଟି ଦେଲି। ଏଇଟା ସବୁଆଡ଼େ ଯେନ୍ତା ପୁରା ମିକ୍ସ ହେଇଯିବା, ହେଣ୍ଡୁଆ ପାତଲଘଟା ନୁନ୍ଟା ପୁରା ଭେଦବା। ତାପରେ ଏଇଟା ହେଇ ହୁଆ ସାରିଲା ପରେ ଫେର୍ ଆପଣମାନଙ୍କୁ ଦେଖାଉଛେଁ। ଆଉ ପୁରା ଗରମ ଥିଲା କିନି, ଭାପଟା ପୁରା ଉପରକେ ଆସୁଥିଲା, କ୍ୟାମେରା ନିକି ବେଲେ ପୁରା ଧୁନ୍ଦିଆ ଧୁନ୍ଦିଆ ଦିଶୁଥିଲା, ଭଲ୍ କରି ନା ଦେଖୁଥି। ତାପରେ ଏଇଟା ଝୁନଗା ମାନେ ଝୁଲେର୍ ଆଲୁର ଭଜା କରମି ଏଇଟା।
ରନ୍ଧା ବଢ଼ା ସରିଲା, ମା ଝି ଆମେ ଖାଇ ବି ସାରିଲୁ। ଆଉ ଯେନ୍ତା ଖାଇ ସାରିଲୁ କି ସ୍ନେହା ଆମର ତାର୍ ସାଙ୍ଗ ଘରକେ ଯାଇଛେ। ତାର୍ ସାଙ୍ଗ ଗୋଟେ ଆସିଥିଲା, ଶ୍ରିୟା ବୋଲସନ୍ ସେ କିନି ଆସି ଆପଣଙ୍କୁ ଦେଖିଥିଲି ଭିଡ଼ିଓରେ। ତ ସେ ଆସିଥିଲା ଡାନ୍ସ କରିବେ କିନି ସାଙ୍ଗେ ବେଲେ ତାକର୍ ଘରକେ ଯାଇଛନ୍। ସେ କାଏଲ୍ ଆମର୍ ଘରକେ ଆସିଥିଲା ତ ଇ ତାକର୍ ଘରକେ, ସେ କାଏଲ୍ ଆମର୍ ଘରକେ ଆସିଥିଲା ତ ଇ ତାକର୍ ଘରକେ ଆଜକା ଯାଇଛେ। ବେଲେ କିନି ନେଇ ଆସିଥିଲା ସେ। ତ ସିଧା ହେବା ବେଲବେଡ଼ା କହ। ତ ଆଉ ପ୍ରିନ୍ସି ଆମର ଯାଇଛେ ତଲକେ, ଇଟା ଖେଲି ଛୁଆମାନଙ୍କ ସାଙ୍ଗେ ଖେଲୁଛେ। ଆଜି ରବିବାର ହେଲେ ଛୁଆମାନଙ୍କର ଫୁଲ୍ ମଜାମସ୍ତି ଚାଲିଥିସି। ତ ମୁଇଁ ଇହାଦେ କର୍ମି କାଣା, ଖାଇ ସକିଛେ ବେଲେ ଖାଇ ସକଲେ କିନି କମ୍ ସେ କମ୍ 10 ମିନଟ୍ ହେଲେ ନାଇଁ ଶୁଇମି ବେଲେ ମତେ ଭଲ୍ ନା ଲାଗେ। ଆଉ ଗୋଟେ କଥା ଏଇଟା ଦେଖୁନ୍, ବତଉଛେ ଆପଣମାନଙ୍କୁ, ମତେ କେନ୍ତା ଯେ ଦୁଇ ପହରେ କିନି ଖାଇ ସକୁନ୍ ସେ ଟିକେ ଝୁମରା ଲାଗ୍ସି। ଆଉ କିନି ସେଟା ଝୁମରା ଲାଗ୍ସି ଆଉ ସେ ଝୁମରାଟା 10 ମିନିଟ୍ର ଝୁମରା ଏ। ଯେନ୍ତା ମୁଇଁ ଖଟା ପଡ଼ଲି କି ଏନ୍ତା ଏକଟା ଲାଗିଯିବା ସାଙ୍ଗେ ସାଙ୍ଗେ। ଆଉ 10 ମିନଟ୍ରେ ଏନ୍ତା ଗୋଟେ କିଛି ହେବା, କେବେ ଫୋନ୍ ଆସିଲା କି କେବେ କିଏ ଗୋଟେ ଆସିଲା, ନାଇଁ ତ ଆମର ପ୍ରିନ୍ସି ଡାକବା, ନାଇଁ ତ ସ୍ନେହା, ନହେଲେ ଏନ୍ତା କିଛି ନା କିଛି ଗୋଟେ 10 ମିନଟ୍ରେ ହେବା ହିଁ ହେବା ଆଉ ମୋର୍ ନିଦଟା ଖୁଲବା। ତ ଏନ୍ତି ନ ହେସି, 10 ମିନଟ୍ର ଝୁମରା ଏ ମୋର୍, ଶୋଇ ଯାଏସି। ତାର୍ପରେ ଉଠିଯିମି ଆଉ ଉଠିକରି ଡୁକ୍ ଡୁକ୍ ଦେଖୁଥିସି। ଆଉ ଏମାନେ ଯଦି ଖାଇକିରି ନାଇଁ ଯାଇଥିବେ ବେଲେ ଆସିଲେ ଖାଇବାର୍ ଲାଗି ଦେମି, ଆଉ ଯଦି ଖାଇକିରି ଯାଇଥିବେ ବେଲେ ତ ଟେନସନ୍ ନାଇଁ। ଆସିଲେ ସେ ବି ଆସିଲେ ତାହା କାକେର ପ୍ଲେଟ୍ ଖାଇବେ, ଆରାମ କରିବେ, ହେନ୍ତା ହେସି। ତ ଏଇଟା ଆସିଲେ ମୁଇଁ ହଟକେ 10 ମିନଟ୍ ଆରାମ କରେ, ତାରପରେ ଫିର୍ ଆପଣମାନଙ୍କୁ ବେଲ ହଉ ବେଲେ ବେଲ ବୁଡ଼ା କାଁ ଭିଡ଼ିଓ ସେ ଦେଖାମି ଫିର୍। ଆଉ ରାତିର ଖାନା ପିନା ତ ହେନ୍ତେ ଯାଏ, ଖିଚଡ଼ି ଦଲିଆ ଏଟା ମାନେ ଯେନ୍ଟା ବନା ହେସି, ଯେନ୍ଟାକି ରୋଜ ମୁଇଁ କହେସି ଛୁଆମାନଙ୍କର ପସନ୍ଦରେ କହ ତ। ଆଜ୍ ତ ଅଟା ବି ସରିଯାଇଛେ, ଆନବ କହିଛେ, ଅଟା ଆନବ ବେଲେ ରୁଟି ବନା ହେବା, ଆଉ ନାଇଁ ତ ଭାତ, ନାଇଁ ତ ଖିଚଡ଼ି, ଯେନ୍ଟା ବି ହେବା। ତ ଖିଚଡ଼ି ହେଲେ ବନାବାର୍ ଲାଗି କହିଛନ୍ କେତେ ଜଣ ଦେଖାବାର୍ ଲାଗି, କେତେଟା ଭିଡ଼ିଓରେ ଅଛେ ବି, ହେଲେ ବି ଫିର୍ ବି ଦେଖାମି ହେଲା, ବନାଲେ ଦେଖାମି ଆପଣମାନଙ୍କୁ ଖିଚଡ଼ି କେନ୍ତା ହିସାବେ ମୁଇଁ ବନାସି ଏଇଟା। ତ ଟିକେ ଶୁଇ ଆସି, ଆସୁଥିବେ, ଆସିଲେ ଫିର୍ ତ ଖାଇକିରି ନା ଯାଏ। ଆଜ ରବିବାର ହରବର ହରବର ଯେନ୍ଟାକି ସକାଲୁ କାମ ବୁତା ଆରମ୍ଭ କରିଦେଲୁ। ଆଜ୍ ଜିମି କହିକିରି କହିଲେ ବେଲେ ଆମେ ପୁରା ରୁଟି ବି ବନେଇ ପକେଇଥିଲୁ, ଯେନ୍ତାକି କହିଲି ଆପଣମାନଙ୍କୁ, ବନେଇ ପକେଇଥିଲୁ। ତାରପରେ ଚଣାଟା ନା ଭାଜିଥିଲି, ତାପରେ ଦୁକାନ ପିଲାଟା ଆସ୍ମି ବୋଇଲେ ବେଲେ କିନି ଆଉ ନାଇଁ କରି ବେଲେ ବହୁତଟେ ପୁରା ରୁଟି ବି ହେଇଛେ, ରୁଟି ବି କେତେ ବାଞ୍ଚିଛେ ହେଲା। ବେଶୀ ବନେଇ ଦେଇଥିଲି ନେଇକରି ଯିବେ କହିକିରି ଆଉ ଘରେ ଖାଇବେ କହିକିରି। ତ ଖାଇବାଟା ତ ଖାଇକିରି ଯାଇଛନ୍, ବାକି ଆଇଲେ ଭାତ ଖାଇବେ। ତ 3 ବଜୁଛେ, 4 ବଜେ ତକ୍ ଆସ୍ବେ, ଆସିଲେ ଫିର୍ ଖାନା ହେବା।
4 ବଜେକି ଆସ୍ଲେ ଦୁକାନୁ, ଖାନାଖୁନି ଖାଇସାରିଲେ, ଟିକେ ଆରାମ ଯେନ୍ତା କଲେ କି ମାନେ ଆସ୍ଲା ପେନ୍ କହ, ନଗର ନିଗମ ବାଲା ଯେନ୍ ପେନ୍ ଆଏସି କିନି, ତ ଯେନ୍ତା ପେନ୍ ଆଏଲା କି ମୁଇଁ କହେଲି କି ଯାଏସି ମୁଇଁ ଉପରକେ ଟିକେ ଧୁଇମି, ଏଇଟା କାଲ୍ନୁ ଦଶମୀ ଏ, ପଞ୍ଚୁକ ଯେନ୍ଟା ଆରମ୍ଭ ହେଇଯିବା, ତ ଧୁଇ ଧୁଆ ନେସି, ଫିର୍ ପୂଜା ପାଠ୍ ଇଟା ସବୁ ହେବା, ମାନେ ରଙ୍ଗୋଲି ବନା ହେବା ବୋଲିକିରି। ତ ଏଇଟା ଧୁଇ ହେଇଛେଁ ଯେ ଦେଖ ତ କେତେ କଲା ଦିଶୁଛେ ଛାତ ଉପରେ, ତ ସବୁବେଲେ ପୁରା କଲା ଗୁଣା ଦୋଷେ ହେଇଯାଉଛେ।
ତ ଏଇଟା ପାଏନ୍ ଭରି ଭରି ସେ ଗୁଦିକେ ରଖୁଥିଲେ, ଗୁଦିକେ ମୁଇଁ ବନ୍ଧଉଥିମି କହିଲି ବେଲେ ମୁଇଁ ପାଏନ୍ ଧାରି ଧାରି ନେସି, ତୁମେ ବନ୍ଧ କହିଲି। ତ ଇଟା ମୁଇଁ ବନ୍ଧାବାରେ ଲାଗି ପଡ଼ଲି ଆଉ ବନ୍ଧଉଛେଁ। ଯେତେ କଲା ପାଏନ୍ ବାହାରୁଥିଲା ଯେ ନାଇଁ କହନ। ଦେଖିକରି ବି ଆପଣମାନେ ଜାନିପାରୁଥିବେ କେତେ କଲା ପାଏନ୍ ବାହାରୁଥିବା। ଇଟା 10 ଘାଏ ଧୁଇଲେ ହେଲେ ଯେନ୍ତା କି ହେନ୍ତା ଏ। ଲେକିନ୍ ସଫା ସୁତରା ଟିକେ ନା କରବ, ପାଏନ୍ ଦେଇକି ନା ଧୁଇବ ବେଲେ ଭଲ୍ ନା ଲାଗେ ନା। ହେନ୍ତେ ତ ସବୁଦିନେ ବନ୍ଧାବାଟା ବନ୍ଧାସି ଯେ ଇ ପୂଜା ପାଠ୍ ଦିନେ ଟିକେ ଫେର୍ ଘାଏ ନା ବନ୍ଧାବ ନା ଚତରାବ ବେଲେ ବଢ଼ିଆ ନା ଲାଗେ। ସେ ତରାନୁ କରି ପୁରା ଏଇଟା ବନ୍ଧା ବନ୍ଧା ଆନି ଯାଉଛେଁ। ଆଉ ଇଆଡ଼କେ ଅଛେ ଜାଲି କହ, ଯେନ୍ଟା ସବୁ ପାଏନ୍ଟା ପଲେଇ ଯାଏସି। ଦେଖୁନ୍, ସବୁଆଡ଼େ ଧୁଇ ଧୁଆ ନଉଛନ୍ ଏନ୍ତା। ତ ଇ ଚଉଁରାର ତରେ ତରେ ଟିକେ ଏଟା ଚୁନା ଟିକେ ଘଷି ଦେମୁ କହୁଛେ, ମସ୍ତ ପୁରା ପହଁରା ଫକ୍ ଫକ୍ ଦିଖ୍ବା, ବଢ଼ିଆ ଦିଖ୍ବା। ତ କାଲିର୍କା ଆନ୍ମି ଆଉ ଘଷି ଦେମି କହିକିରି କହୁଥିଲେ କହ। ତ ଏଇଟା ଆଣିକରି ଥୋଇଦେଲେ ତାପରେ ନା ଥିଲେ ମୁଇଁ ହେଲେ ଘଷି ଦେମି ଟିକେ। ଆଉ ଆମର୍ ବାଉଣ୍ଡ୍ରି ମାନେ ବି ଦେଖିପାରୁଥିବେ କେତେଟି ପୁରା କଲିଆ ଟଟର ଦିଶିଗଲାନ ଯେ ଯେନ୍ ମାନେ ରଙ୍ଗ ଘଷା ହେଇଥିଲା ସେଟା ଦିଶବାର୍ ନି, ଆଉ ରଙ୍ଗ ଘଷାଟା ଏ କିନି କହୁନ୍। ତ ବନ୍ଧି ବୁନ୍ଧା ଦେସି। ଆଉ ଏଇଟା ଠୁଠି ବାନ୍ଧି ଗୁଟେ ରଖିଛେ ମୁଇଁ ଏଇଟା ଛାତ ଉପରେ ବନ୍ଧାବାର୍ ଲାଗି। ଏନ୍ତା ବାନ୍ଧିଥି ଜହ ଟିକେ ସରଟ ସାରଟ ଯାଏସି କିନି।
ତ ସାଙ୍ଗମାନେ ଦେଖୁନ୍, ଆମର୍ ପୁତନା ପତର୍ ପୁରା କେନ୍ତା ଶାଗୁଆ ଜର୍ ଜର୍ ହେଇ କେନ୍ତା ଲସ୍ ଲସ୍ ହଉଛେ ନା, ପୁରା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପୁରା। ଚଟନି ଖାଇବାର୍ ଲାଗି ମନ୍ କରୁଛି ପୁରା। ସବୁଆଡ଼େ ଏଟା ଧୋଇବାର ଥିଲା, ଛାତ ଉପରେ ଧୋଇଲେ କି ଯେତେ ଧୋଇବ କାଁ କରବ, ଏତେ ପୁରା ଜୋରସେ କଲା ଗୁଣା ମାନେ ଉଡ଼ିକରି ଛାତ ଉପରେ ଅଛି, ଏତେ କଲା ଟଟରି, ଯେତେ ଘା ଧୋଇବ କଲା ବାହାରୁଛି। ଆଇ ଧୋଇଛୁଁ, କାଲ୍କେ ଫେର୍ କଲା ହେଇଯିବା। ତ ଏଇଟା ଯେତେ ଧୋଇବ ଏନ୍ତା ଇଏ। ଏଇଟା ରଙ୍ଗୋଲି ବନାବାର୍ ଲାଗି ଟିକେ ସଫା ସୁତରା ଏନ୍ତା କଲି। ବନ୍ଧାବାଟା ତ ବନ୍ଧଉଛୁଁ, ରୋଜ ପାଏନ୍ ଡାଲୁଛୁଁ, ହେଲେ କାଁ କରବ। ତ ଏଇଟା ପଞ୍ଚୁକ ଯେନ୍ଟା ଆସି ଆସିଲା 5 ଦିନ, କାର୍ତ୍ତିକ ମାସର 5 ଦିନ ପଞ୍ଚୁକର ଯେନ୍ଟା ମହାପୁଣ୍ୟ ମିଲ୍ସି କହେସନ୍ ପଞ୍ଚୁକ ମାନ୍ଲେ। ତ ଆମେ ତ ମାନସୁଁ, ଆପଣମାନେ କିଏ କିଏ ମାନସନ୍ ଯେ କହେବେ। ଆଉ ବହୁତ ଜଣ ପଚରୁଥିଲେ ବି ମାନସନ୍ କି ନାଇଁ ବୋଲିକିରି, ବାକି ଆମେ ମାନସୁଁ ପଞ୍ଚୁକ। ଆଉ ଏଇ 5 ଦିନଟା ବଛରକା ଯେନ୍ଟା ମାନେ କାର୍ତ୍ତିକ ମାସ ଯେନ୍ଟାକି 5 ଦିନ ପଞ୍ଚୁକ ମାନସନ୍ ସମସ୍ତେ, ବହୁତ ବଢ଼ିଆ ଲାଗ୍ସି। କେତେ ବଢ଼ିଆ ନା ପୁରା ଭଜନ କୀର୍ତ୍ତନ, ଆମର୍ ଗାଁ ମାନକେ ଭଜନ କୀର୍ତ୍ତନ ଚଲୁଥିସି ଝୁଲଝୁଲି ପୁରା। ଆଉ ଗୋଟେ କଥା ସୋର୍ ଲାଗ୍ସି, ଯେତେବେଲେ ବିହା ନାଇଁ ଥାଇ ଆଘୁ ଆମେ ସାଙ୍ଗ ସାଙ୍ଗ ଶୋଇକିନି ରାତି 4 ବଜେନୁ ପୁରା ଉଠିକିରି, ଏତେବେଲେ ତ ପୁରା ଠୁଠୁରି ଜାଡ଼ ମାନେ ପୁରା କହ ଠୁଠୁରି ଜାଡ଼ ଲାଗୁଥିଲେ ହେଲେ ଶାଲ୍ ଉଡ଼ି ଉଡ଼ି ପୁରା ତାହାକେ ଡାକ, ତାହାକେ ଡାକ, ସମକେ ଡକା ଡୁକି ହେଇକିରି ସବୁ ସାଙ୍ଗ ମିଶିକିରି ଆମେ ପୁରା ଯାଉଁ। ଆଉ ଆଘର୍ ଦିନଲେ ବେଲପତର୍ ଫୁଲ୍ ପୁରା ତୁଲି ଆନିକରି ରେଡ଼ି, ସକାଲୁ ଗାଧେଇ ଯିମୁ କହିକିରି ପୁରା ମାସେଟେ ଗାଧୁ। କାର୍ତ୍ତିକ ମାସ ଯାଇକିରି ମାସେଟେ ପୁରା ସବୁ ସାଙ୍ଗ ଆମେ ଯାଇକିରି 4 ବଜେନ ଗାଧେଇ ପଡ଼ିକିରି ମହାଦେବ ମନ୍ଦିର୍ନ ପାଏନ୍ ଢଲେଇକରି ତୁଳସୀ ଚଉଁରାରେ କେତେ ସୁନ୍ଦର ସେ ଯେନ୍ ଗୀତ ଆହାଦେ କାର୍ତ୍ତିକ ମାସେ ଗାଏସନ୍, ସେ ଗୀତ ମାନେ ତ ଭୁଲେଇ ଗଲିନ ମୁଇଁ ଟିକେ ଟିକେ। ଯେନ୍ଟା ସୁର୍ ମନେ ପଡ଼୍ସି, ହର ହେଇ ଯେନ୍ ଗାଏସନ୍, ତାର୍ ଆଗ୍କେ କାଣା କାଣା ମୁଇଁ ଭୁଲେଇ ଗଲିନ। ତ ଏଇ ସବୁ ଆମେ ପୁରା ମିଶିକିରି ଗାଉଁ, ଆରତି କରୁ ତୁଳସୀ ଚଉଁରାନ, ତାର୍ପରେ ଘରକେ ଆସୁ। ଘରକେ ଆସବାର୍କେ ପୁରା ସୂର୍ଯ୍ୟ ଉଦୟ ହେଇଯାନ୍। ତ ସେ ସବୁ ସୋର୍ ଲାଗ୍ସି। ଇନ କାହିଁ ପାଏବ, ଯେହିଁ ଯିବ ସାଙ୍ଗଟେ ଦରକାର ଇନ। ତ 5 ଦିନ ଏଇଟା ଯେନ୍ଟା ମାନମୁ କହ। ଆଉ କାର୍ତ୍ତିକ ପୁନି ଦିନେ ଯେନ୍ଟା ଯାଏସୁଁ ଆମେ ନଦୀକେ ହଉ କି ବନ୍କେ ଯାଏସୁଁ କହ ତ ଇନୁ। ଆଉ ପୁରତ୍କେ ତ ବର୍ଷେ ଯାଇଥିଲି, ପରିୟାର ବର୍ଷେ ଯାଇଥିଲି ମୁଇଁ ପୁରତ୍କେ, ନାଇଁ ଯିବାର୍ନ। ଆଉ ଇଚିନ ହିଁ ସାଙ୍ଗ ଯେନ୍ଟା ତିନି ଚାରି ଜଣ ଯିମା ବୋଲିକରି ସାଙ୍ଗ ହେଇଯାଇଛୁଁ ବୋଲେ ମାନେ ଭଲ୍ ଲାଗ୍ସି ଯିବାର୍ ଲାଗି ସାଙ୍ଗେ। ତ ଯିମୁ ସେଦିନ ଆପଣଙ୍କୁ ଦେଖାମି ଫିର୍ ହେଲା। ଆଉ କାଲି ଦଶମୀ, ଆଜି ନବମୀ, ଅଁଳା ନବମୀ ଆଜି। କାଲ୍ ଦଶମୀ, ତାରପରେ ଏକାଦଶୀ ପୂଜା ହେବା। କାଲି ଦଶମୀ ପୂଜା କରି ଏକାଦଶୀ, ଦ୍ୱାଦଶୀ, ତାରପରେ ଚତୁର୍ଦ୍ଦଶୀ ଅଁଳା ତଲ୍ ଯେନ୍ଟା ଗାଁରେ କରସନ୍ ସମସ୍ତେ, ପୁରା ଗାଁ ଯାକିରି ମିଶିକିରି ଯେନ୍ ଖାଏସନ୍, ବହୁତ ବଢ଼ିଆ ଲାଗ୍ସି ନା। ଗାଁ ଯାକିରି ଏକା ସାଙ୍ଗେ ବସିକି ଯେତେବେଲେ ଅଁଳା ତନେ ଗୁଟେ ବର୍ଷେ ମାନେ ବର୍ଷକେ ଗୁଟେ ଦିନ ଯେନ୍ଟା ଗାଁ ଯାକି ଲୋକ୍ ପୁରା ଏକଠା ହେଇକରି ଯେନ୍ ଖାଏସନ୍, ଯେନ୍ ବଢ଼ିଆ ଲାଗ୍ସି। ଅଁଳା ତଲ୍ର ଭୋଗ ପ୍ରସାଦ ଯେନ୍ ଖାଏସନ୍, ବହୁତ ବଢ଼ିଆ ଲାଗ୍ସି ନା। ତ ସେଟା ବହୁତ ସୋର୍ ଲାଗ୍ସି। ତାରପରେ କାର୍ତ୍ତିକ ପୁନି ଦିନେ ସଲତା ଭୁଲି ଯିବାଟା, ମାନେ ଡଙ୍ଗା ହୁଲାବେ, ସଲତା ଦନା ମାନକେ ଦେଇକରି ହୁଲାବେ, ଯେନ୍ ସେନ ଘର୍ ବନା ହେସି, ଆଉ ସେ ଘର୍ରେ କିଛି କିଛି ମଫଲି ହେଲା, ସାରୁ ଯାହାର ଯେନ୍ଟା ହେଲା, କୁସେର୍ ହେଲା ନେଇକରି ଯେନ୍ ଘର୍ ବନାସନ୍। ତାପରେ ଘର୍ରେ ସେଇଟା ସବୁ ଦେଇକରି ସେନ ବି ଦିଆ ଜଲାସନ୍, ତାରପରେ ସଲତା ହୁଲାସନ୍, ଭଲ୍ ଲାଗ୍ସି ନା ସବୁ କଥା। ତ ଏହି ସବୁ ଜିନିଷଟା କେବେ ବି ଭୁଲି ନା ହୁଏ। ଆଉ ଇ ରୀତିନୀତି, ଆମର୍ ପରମ୍ପରା, ଆମର୍ ଏଠି ସବୁ ଜିନିଷଟା ଇନ ବି ମୁଇଁ ଯେନ୍ଟା ସବୁ ଜିନିଷ୍କେ କର୍ସିଁ, ଯେନ୍ତା ଆମର୍ ଫାଲର୍ ସବୁ ପରମ୍ପରା ସଂସ୍କୃତି ଜାଗାନ ମୁଇଁ ମୋର୍ ହିସାବେ କର୍ସି। ବାକି ସବୁ ପଚରାସନ୍, କାଣା କରୁଛ, କେନ୍ତା କରୁଛ, ତ ସେ ସବୁ ଫେର୍ ବୁଝାସି, ଏନ୍ତା ଏନ୍ତା କର୍ସନ୍, ସେଟା କର୍ସନ୍ କହିକିରି। ତ ଚାଲୁନ୍, ଏଥର ଯାଏସି ମୁଇଁ ତଲ୍କେ। ଉପରର୍ କାମ୍ ବୁତା ସରିଗଲାନ, ଯେନ୍ଟା କଚରା କୁଚି କରି ରଖିଛେଁ, ଏଇଟା ସବୁ କାଲ୍କେ କଚରା ବାଲି ଦିଦି ମାନେ ଆସିଲେ ଦେମି ତାହାକୁ। ଆଉ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଧରିକି ଯାଇଥିଲି। ଏଇଟା ବବିତା ଘରର କପଡ଼ା ଅଛି ନା, ସେମାନେ ନିହି ନିଅନ୍ତା। ଏଥର ମୁଇଁ ଯାଏସି ତଲ୍କେ। ଆଉ କାଣା କାଣା ସ୍ନେହା ନିହି ଆସି ତାହେଲେ ତାର୍ ସାଙ୍ଗ ଘରନଲେ ପ୍ରିନ୍ସି ମୋବାଇଲ ଦେଖୁଛେ। ଆଉ ଆରମ୍ଭ ହେବା ଆମର୍ ଆଉ ତା କାମ। କପଡ଼ା ଉଲିକିରି ନେଇଛେଁ, କପଡ଼ା ଚଉତିବାର ଅଛି। କେତେ କଥା ହେଇଗଲି ନା, ଯେତେବେଲେ ମୁଇଁ କଥା ହେସି କିନି ଏତେଟେ ହେସି କଥା ଯେ କଥା ଯେ, ଫେର୍ କିନି ଏତେ ପୁରା ଫୁଲ୍ ଲମ୍ବା ଭିଡ଼ିଓ ବନେଇ ଆଏସି। କଥା ତ ଟିକେ ନା, କାଁ କରବ, କଥା ନାଇଁ ହେଲେ ନା ହୁଏ। ଆଉ ହେମି ବେଲେ ପୁରା 5 ମିନିଟ୍ 10 ମିନିଟ୍ ତ ଖାଲି କଥା ଲମାସି ମୁଇଁ। ଯେ ହେଲେ କହେବା କି କେତେ କାଣା କାଣା ଖାଲି କଥା କହୁଥିସି କହିକିରି। ଆସି ଆସିଲି ମୁଇଁ ତଲ୍କେ, ଅନ୍ଧାର ଅନ୍ଧାର ହେଇଛେ, ଲାଇଟ୍କେ ଜଲେଇନ। କାଇଁ ଏଥର 5 ବଜୁଛେ କି ଏକଦମ୍ ପୁରା ବେଲବୁଡ଼ା ବେଲବୁଡ଼ା ଦେଖି ଯାଉଛି। 5:30କେ ତ ପୁରା ରାତି ହେଇଯାଉଛି। 5:30 ନ ହିଁ ସନ୍ଧ୍ୟା ଦିଆ ଟାଇମ୍ ହେଇଯାଉଛି ଆଁ ଦେଖା। ଆଉ ରାପି କରି ବି ନିଅ ହେଇଯାସି ବା ରାପି ଯିମି, ସନ୍ଧ୍ୟା ଦିଆ ଟାଇମ୍ ହେଇଯିବା ଫିର୍। କାଣା?
ବ୍ରାଉନ୍ ସୁଗର है ନା?
କେନ୍ଟା?
ଏଇଟା।
Brown sugar. ଚିନି।
ବ୍ରାଉନ୍ ବାଲା।
ଇ ମା, ଏନ୍ତା ଚିନି ଥିସି ବି। ଦେଖ ଦେଖ ଦେଖ, ଏଇଟା ବ୍ରାଉନ୍ ସୁଗର ଦେଖୁନ୍, ବ୍ରାଉନ୍ କଲର୍ ଏଟା ଚିନି। ଆଉ ସେ ଚାଉଳକେ ଦେଖୁନ୍, ଚାଉଳକେ ଦେଖୁନ୍ ତ, ବ୍ରାଉନ୍ କଲର୍ ଚାଉଳ। ଏଇଟା ଦେଖ, ଡବା ସହିତ ଦେଖେଇ ଦଉନ ଟିକେ। ଏ ଦେଖ, ଏଟା ଚାଉଲ ଦେଖ, ଦାୱତ ଥିରେ ଏଟା ବ୍ରାଉନ୍ କଲର୍ ଚାଉଲ। ମୁଇଁ ତ ନା ଦେଖିଥି ମା ଏନ୍ତାଟା, ଆପଣମାନେ କିଏ କିଏ ଦେଖିଛନ୍ କହିବେ ହେଲା। ମୁଇଁ ତ ନାଇଁ ଦେଖିଥି, ଏଇଟା ପହଲା ଦେଖିଲି। ତ ଏଇଟା ଭାତ ରାନ୍ଧୁଥିଲେ ବ୍ରାଉନ୍ କଲର୍ ହଉଥିବା। ରାନ୍ଧିକରି ରାନ୍ଧଲେ ସୋର୍ ମିଲବା କି ନାଇଁ, ରାନ୍ଧଲେ ସୋର୍ ମିଲବା। ରାନ୍ଧିକରି ଆପଣମାନଙ୍କୁ ବତାମି, ଏ ବ୍ରାଉନ୍ କଲର୍ ଚାଉଲରେ ମାନେ ବ୍ରାଉନ୍ କଲର୍ ହଉଛେ କି ପନରା କଲର୍ ହଉଛେ ଦେଖମା। ଆଉ ଆପଣମାନେ ଯଦି କିଏ ଖାଇଥିବେ ବତାବେ କେନ୍ତା ହେସି ଯେ ହେଲା। ଆଉ ବ୍ରାଉନ୍ କଲର୍ ଚିନିଟା କେନ୍ତା ହଉଥିବା, ଲାଲ୍ ହି ଦିଶୁଥିବା ନା, ଚାହା ପତର ପଡ଼ସି ବେଲେ ଚାହା କି।
ସେ ଗୁଡ଼ ଥିସା ବନଛେ ନି, ସେ ଚାଷନୀ ଯେନ୍ଟା ବନଛେ ଗୁଡ଼ ଥିସା।
ହଏ, ହଁ। କାଣା କାଣା ପୁରା ଅନେକ କଥା କାଣା କାଣା ମିଲି ବସଲାନ ନା।
ଏଇଟା ବ୍ରାଉନ୍ ସୁଗର।
ବ୍ରାଉନ୍ ସୁଗର, ହଁ। ବ୍ରାଉନ୍ ସୁଗର କାଣା ରେ ବୋଲୁଛେ ମୁଇଁ। ଏତେ କାଣା କାଣା ମାନେ ଆସି ବସଲାନ।
ତ ସାଙ୍ଗମାନେ, କଥା ହେଇ ହେଇ ଭିଡ଼ିଓଟା ଏତେ ଲମ୍ବା ହେଇଗଲା ଯେ ଆଗ୍କେ ଆଉ ମୁଇଁ ଭିଡ଼ିଓ ନାଇଁ ବନେଇନ। ହେତ୍କି ନୁ ହିଁ ଯେନ୍ଟାକି ଭିଡ଼ିଓଟା ଏଣ୍ଡ କରିଦଉଛେଁ। ଆଶା କରୁଛେ ଭଲ୍ ଲାଗିଥିବା ଆଜିର କଥାବାର୍ତ୍ତା ଭିଡ଼ିଓ ଶୁନିକରି। ମୋର୍ କେନ୍ତା ଲାଗଲା ଭିଡ଼ିଓଟା ଯେ କହେବି। ମୁଲାନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଫିର୍ ବହୁତ ଜଲ୍ଦି ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।